ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଇବଣିଆ ଅଞ୍ଚଳରୁ ରାତି ଅଧିଆ ବ୍ୟାପକ ମାଟି ଚାଲାଣ ବେଳେ ଓଲଟିଲା ଡମ୍ଫର। ଗ୍ରାମ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳକୁ ବିରୋଧ। ରାସ୍ତାରେ ଟାୟାର ଜାଳି ଅଟକାଇଲେ ଗାଡ଼ି। ଜଳେଶ୍ୱର ବ୍ଲକ ରାଇବଣିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପ୍ରତ୍ୟହ ଶହ ଶହ ଟ୍ରିପ୍ ମାଟି ଡମ୍ଫର ଯୋଗେ ଚାଲାଣ ହୋଇଆସୁଛି। କେତେକ ଠିକାଦାର ରେଲବାଇକୁ ମାଟି ମୋରମ ଯୋଗାଇବା ନାଁରେ ଲୋକମାନଙ୍କୁ ପ୍ରଲୋଭିତ କରି ବିନା ଟ୍ରାଞ୍ଜିଟ୍ ପାସ୍ରେ ଶହ ଶହ ଭାରୀ ଯାନରେ ପରିବହନ କରୁଛନ୍ତି। ଚାଫଲା ଛକଠାରୁ ଲକ୍ଷ୍ମଣନାଥ ଅଗରୱାଲା ଛକ ପର୍ଯ୍ୟନ୍ତ ଅଣ ଓସାରିଆ ରାସ୍ତା ଗ୍ରାମ୍ୟ ସଡ଼କ ଅଧୀନରେ ଥିବା ବେଳେ ଭାରୀ ଯାନଗୁଡ଼ିକ ରାତି ତମାମ ଚାଲୁଥିବାରୁ ଲୋକମାନେ ରାତି ଶୋଇପାରୁନାହାନ୍ତି। ଏ ସମ୍ପର୍କରେ ଜଳେଶ୍ୱର ପଞ୍ଚାୟତ ସମିତି ବୈଠକରେ ବିଭାଗୀୟ ଯନ୍ତ୍ରୀଙ୍କୁ ଭାରୀ ଯାନ ଚଳାଚଳ ନିଷେଧ ଫଳକ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନାଯୋଗ୍ୟ, ଗତ ନଭେମ୍ବର ମାସରେ ସ୍ଥାନୀୟ ଗ୍ରାମବାସୀମାନେ ଏପରି ବେଆଇନ ଚାଲାଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖଣି ବିଭାଗ ପକ୍ଷରୁ ଏଆର୍ଏସ୍ଏସ୍ କମ୍ପାନୀର 11ଟି ଡମ୍ଫରକୁ ଅଟକ ରଖି ଜୋରିମାନା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କମ୍ପାନୀ ଏଥିପ୍ରତି ଭ୍ରୂକ୍ଷେପ କରୁନାହିଁ। ପ୍ରତିଦିନ ଶହ ଶହ ଡମ୍ଫର ଚଳାଚଳ ଯୋଗୁଁ ନଛିମପୁର ପଞ୍ଚାୟତର ସଡ଼କ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖଣି, ଜଙ୍ଗଲ ଓ ରାଜସ୍ୱ ବିଭାଗର ବିନା ଅନୁମତିରେ ଏପରି କାର୍ଯ୍ୟ ପ୍ରତିଦିନ ଚାଲୁଥିବା ବେଳେ ପ୍ରଶାସନ ନିଷ୍କ୍ରିୟ ହୋଇଥିବା ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ବିଭିନ୍ନ ବିଦ୍ୟାଳୟ, ବ୍ୟବସାୟ କେନ୍ଦ୍ର ରହିଥିଲେ ମଧ୍ୟ ଗ୍ରାମ୍ୟ ରାସ୍ତାରେ ବାରଚକିଆ ଭାରୀ ଯାନ ଯାତାୟାତ ନେଇ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ବୁଧବାର ରାତ୍ରି 9ଟା ସମୟରେ ଲକ୍ଷ୍ମଣନାଥ ଗୋପରଘଟା ଛକ ନିକଟରେ OD 02 BS 0543 ମାଟି ବୋଝେଇ ଡମ୍ପରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଚାଳକଙ୍କୁ ଉଦ୍ଧାର ପାଇଁ ଗ୍ରାମବାସୀ ଏକଜୁଟ ହୋଇଥିବା ବେଳେ ଉତ୍ତେଜନାକୁ ଲକ୍ଷ୍ୟ କରି ଗୁରୁତରକୁ ଲୁଚାଇ ରଖାଯାଇଥିଲା। ପରେ କମ୍ପାନୀର ଏକ ଗାଡ଼ିରେ ଲୁଚାଇ ଜଳେଶ୍ୱର ହସ୍ପିଟାଲକୁ ନେଇଥିବା ବେଳେ ସେ ଗାଁ ଅମରଦା ଅଞ୍ଚଳର ସାଲଖାନ ମୁର୍ମୁ, 40 ବର୍ଷ ବୋଲି ଜଣାପଡ଼ିଛି। ଗୁରୁତର ଡ୍ରାଇଭର କୌଣସି ଖୋଜ ଖବର ମିଳୁନଥିବା ବେଳେ ଲକ୍ଷ୍ମଣନାଥ ଷ୍ଟେସନ ନିକଟରେ ବହୁ ଡମ୍ପର ଛିଡ଼ା ହୋଇଛି। ଏପରି ଘଟଣା ଦେଖି ଗ୍ରାମବାସୀ ଓ ପଥଚାରୀ ଏକଜୁଟ ହୋଇ ଏହାର ପ୍ରତିବାଦ କରିବା ସହିତ ଟାୟାର ଜାଳି ଦୀର୍ଘ ସମୟ ରାସ୍ତା ଅବରୋଧ କରିଥିଲେ। ଏପରି ବେଆଇନ ମାଟି ମୋରମ ଚାଲାଣ କେତେକ ଶାସକ ଦଳର ଦୁଇ ଯୁବ ନେତାଙ୍କ ବାହୁ ଛାୟା ତଳେ ସଂଗଠିତ ହେଉଥିବାରୁ ଅସନ୍ତୋଷ ଉହୁଳିବାରେ ଲାଗିଛି। ଏହା ବିରୋଧରେ ବଡ଼ ଧରଣର ବିକ୍ଷୋଭ ହେବାର ସମ୍ଭାବନା ରହିଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।